ଆଲୋ ମା, ବୁଢା ପାଟିରେ ପାଣି ଦଉଛୁ? ବୁଢା ପାଟିରେ ପାଣି ଦେଲେ ବୁଢା ପୁଣି ଜିଲେ କଣ ଜାଳ ଛାଡିବ? ଇଲୋ ମା, ଗୋଟେ କାମ କର, ସେ ପାଣିରେ ଟିକେ ଏଣ୍ଡ୍ରେସ୍ ମିଶେଇକି ବୁଢାକୁ ଦେଇଦେ।
ବେକାର କଥା କଣ କହୁଛ ଯେ? ସେ ମୋ ବାପାଟି। ମୁଁ ଯଦି ଆଜି ବିଷ ଦେଇଦେବି, କାଲି ସକାଳେ ପୋଲିସ ଆସିକି ମତେ ବାନ୍ଧି ନବ। ମୁଁ ଯାଇକି ଜେଲେ ଚକି ପେଶିବି।
ଏବେ ତ ମେସିନ ସିଷ୍ଟମ ହେଲାଣି, ଚକି ନଥବ ଆଉ କାଇଁ ଚକି?
ଆଉ ନା, ମୋର କେତେ ସ୍ୱପ୍ନ ଅଛି, ମୁଁ ଏଇ ଛୁଚୁନ୍ଦ୍ରା ପରିକା ହାତ ଗନ୍ଧିଆ କରିବି?
ଏଇ ଶୁଣ, ମୁଁ ଆଉ ବୁଢାର ଝାଡା ପୋଛି ପାରିବିନି। ଝାଡା ପୋଛି ପୋଛି ମୋ ନଖ ହଳଦିଆ ହେଇଗଲାଣି। ଗାଁ ମାଇପ ମୋ ନଖ ଦେଖି କହୁଛନ୍ତି ମତେ ହଳଦିଆ କମଳ ହେଇଛି ବୋଲି।
ଏ ରହ, ମତେ କଣ ଭଲ ଲାଗୁଛି ନା କଣ ତୋ ସେ ଗୁଅ ପଚା ହାତରେ ଖାଇବାକୁ? ଏ ଭଗବାନ, ମୁଁ ତମକୁ ଏବେ କହୁଛି, ଆଜି ଯଦି ବୁଢାକୁ ତମେ ନ ନେଲ, ମୁଁ ହାତରେ ମାରିବି ନହେଲେ ଭାତରେ ମାରିବି। ଆଉ ଯଦି ମୁଁ ହାତରେ ମାରିଲି, ତାହେଲେ ମୋ ଭାତ ବନ୍ଦ କରିବନି।
ତମେ ତ ବମ୍ଟା ଭିତରେ ରଖିଥିଲ, ଘର ଭିତରୁ କାହିଁ ଯାଇଥିଲ?
ବାପା, ଓମ୍ ଶାନ୍ତି।
సాంప్రదాయిని సుప్పిని శుద్ధ పూసని.
ଇଏ ଯିବନି।
ଆଉ ଗୋଟେ କଣ ବ୍ୟବସ୍ଥା କରିବାକୁ ପଡ଼ିବ।
ବୁଝିଲ, ବୁଢାକୁ ଉପରେ ମାରିଲେ କିଛି ହବନି, ବୁଢାକୁ ମାରିବାକୁ ହେଲେ ଭିତରୁ ମାରିବାକୁ ପଡିବ। କଣ କେମିତି ଦେଖୁଛି।
ମୁଁ କଣ କହିଥିଲି? ତା ଝାଡା ପୋଛି ପୋଛି ମୋ ନଖ ହଳଦିଆ ପଡିଗଲା। ଯେମିତି ତାକୁ ଭୂତ ମୁଭି ଦେଖେଇଛ, ସେମିତି ତା ଝାଡା ମୁତ ସଫା କରିବ।
ଆରେ ବା, ତୁ ତାକୁ ଭୂତ ଫିଲ୍ମ ଦେଖି ଇଏ କରୁଛୁ, ତାକୁ କହୁଛୁ।
ମୁଁ ପୋଛିବି?